ସିଏ କେବେ ପୁରଷ୍କାର ପଛରେ କେବେ ଗୋଡ଼େଇ ନାହାନ୍ତି। ଜି ଥାଉ ଥାଉ ପୁରଷ୍କାର ବି ନେଇପାରିଥାନ୍ତେ। ତାଙ୍କ ଦେହାନ୍ତ ପରେ ତୁରନ୍ତ ତାକୁ ପଦ୍ମ ଆୱାର୍ଡ଼ ଦିଆଯାଉ। କଳା ଜଗତରେ ଓଡ଼ିଶାର ଗୋଟେ ଶ୍ରେଷ୍ଠ ପ୍ରତିଭା। ଭାରତର ସିନେ ଜଗତରେ ଏଭଳି ଟ୍ୟାଲେଣ୍ଟେଡ଼ ଲୋକ ଜନ୍ମ ହେବେନି, ମିଳିବେନି। କିନ୍ତୁ ତାଙ୍କର ବିୟୋଗ ତାକୁ ପୂରଣ କରିବା ପାଇଁ କେହି ନାହିଁ। ବନ୍ଧୁଟିଏ ଥିଲେ ଆମର, ସେ ଯେଉଁ ଲେଖା ହେଇଛି କାନ୍ଥରେ ପଢ଼ନ୍ତୁ। ସେ ଖାଲି କଳାକାର ନୁହଁ, କବି। ଅସଂଖ୍ୟ ଫିଲ୍ମରେ, ଜଗତରେ, ସିନେ ଜଗତରେ ସେ ଗୋଟେ ଆମ ଓଡ଼ିଶାର ଅମିତାଭ ବଚ୍ଚନ। ତେଣୁ ମୁଁ ଗୋଟେ ପ୍ରସ୍ତାବ ଦେଲି, ସିଏ କେବେ ପୁରଷ୍କାର ପଛରେ କେବେ ଗୋଡ଼େଇ ନାହାନ୍ତି। ଜି ଥାଉ ଥାଉ ପୁରଷ୍କାର ବି ନେଇପାରିଥାନ୍ତେ। ତାଙ୍କ ଦେହାନ୍ତ ପରେ ତୁରନ୍ତ ତାକୁ ପଦ୍ମ ଆୱାର୍ଡ଼ ଦିଆଯାଉ। ମୁଁ ଗୋଟେ ଦେଇଛି ପ୍ରସ୍ତାବ ଏବଂ ସେଥିରେ ମୁଁ ପ୍ରଥମ ଦସ୍ତଖତ କରିବି। ତୁମେ ଯେଉଁମାନେ କଳାକାର, କବିମାନେ ଏଠି ଅଛ, ସାହିତ୍ୟିକମାନେ, ଆର୍ଟିଷ୍ଟମାନେ, ସେମାନେ ସବୁ ଦସ୍ତଖତ ଦେବ। ମୁଁ ତ ଯାଇନାହିଁ, ଆଜିଠୁ କେମିତି ପ୍ରତିଶ୍ରୁତି ଦେବି? କିନ୍ତୁ ଯଦି ଜଗନ୍ନାଥ କରନ୍ତି, ଲିଡର ଯଦି ଚାହିଁବେ ପୁଣି ପଠେଇବେ, କହିଛନ୍ତି ପଠେଇବା ପାଇଁ, ତାହା ଯଦି ଘଟିବ ନିଶ୍ଚିତ ଭାବରେ ମୁଁ ପ୍ରଥମ ଲୋକ ଉଠେଇବି।